ସମସ୍ତଙ୍କୁ ମୋର ନମସ୍କାର। ପ୍ରଥମେ ତ ସମଲେଶ୍ୱରୀ ଯାତ୍ରା କମିଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଜି ମୋତେ ଏଇ ତାରିଣୀ ଗଣନାଟ୍ୟ ମଞ୍ଚକୁ ମୋତେ ନିମନ୍ତ୍ରଣ କରିଥିବାରୁ। ପ୍ରେସିଡେଣ୍ଟ ନୃସିଂହ ବାବୁ, ସେକ୍ରେଟାରୀ ଗଣେଶ ବାବୁ, ବାବୁଲି ବାବୁ, ଯାହାଙ୍କର ପ୍ରଥମେ ମୁଁ
ଆଜି ମାନେ 12ଟା ପରେ 13।
ଆମମାନଙ୍କୁ କଣ୍ଟାକ୍ଟ କରିକି ଡାକି ଆଣିବା ଆମମାନଙ୍କର ସୌଭାଗ୍ୟ ଯେ ଯେତେବେଳେ ଆମେ ଯାତ୍ରାର ଗୋଟେ ମଞ୍ଚ ଉପରେ ଆସୁ, ଗୋଟେ ମଞ୍ଚ ଗୋଟେ କଳାକାର ପାଇଁ ସବୁବେଳେ ସେତିକି ସମ୍ମାନ ଦିଏ, କାହିଁକିନା ଆମେ କଳାକାର ଆପଣମାନଙ୍କୁ
13। ସଇଲା। ଆରମ୍ଭ ହେଲା 13।
ସିନେମା ପର୍ଦ୍ଦାରେ ଆପଣ ଅଭିନୟ ଦେଖିଛନ୍ତି।
13 9।
କିନ୍ତୁ ଯାତ୍ରାର ଏଇ ଥ୍ରୀ ଡାଇମେନସନ ଉପରେ ଯେଉଁ କଳାକାରମାନେ ଏଠି ପରିବେଷଣ କରନ୍ତି ଯାତ୍ରା, ମୋର ତାଙ୍କୁ ଅନେକ ସମ୍ମାନ, ଆପଣମାନଙ୍କୁ ଅନେକ ସମ୍ମାନ, କାହିଁକିନା ଯେତେବେଳେ ମଞ୍ଚ ଥାଏ, ସେତେବେଳେ ଦର୍ଶକ ନଥିଲେ ମଞ୍ଚର କିଛି ମୂଲ୍ୟ ନାହିଁ। ଆଉ ଯେତେବେଳେ ଦର୍ଶକ ନଥାନ୍ତି, ସେତେବେଳେ ମଞ୍ଚ ଓ କଳାକାରର କିଛି ମୂଲ୍ୟ ନାହିଁ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ବିଗତ 20-25 ବର୍ଷ ଧରିକି ମୋତେ ଆପଣ ଭଲ ପାଇବା ଦେଇଛନ୍ତି। ଗୋଜବାଡ଼ି ସିନେମାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଚାଲିଛି। ଆପଣମାନଙ୍କର ସେଇ ଆଶୀର୍ବାଦ, ଭଲ ପାଇବା, ଯୋଉ ଭଲ ପାଇବାକୁ ସାଉଁଟି ମୁଁ ଆଜି ଏତେ ବାଟ ପହଞ୍ଚି ପାରିଛି। ଆଜି ଏଇ ମଞ୍ଚରେ ଆପଣମାନଙ୍କ ସମସ୍ତଙ୍କୁ ଛୋଟିଆ ଛୋଟିଆ ଜିନିଷ ଯାହା ବି ନେଇକି ଆସିଛି, ମୋର ସିନେମାର ଅନୁଭୂତି, ସିନେମାର ଗୀତ ଆପଣମାନଙ୍କ ସାମ୍ନାରେ ମୁଁ ପରିବେଷଣ କରିବି। ବହୁତ ମାତ୍ରାରେ ଏଠି ଲେଡିଜ୍ ଅଛନ୍ତି, ମୁଁ ଦେଖୁଛି ଜେଣ୍ଟସ୍ ମାନଙ୍କଠୁ ବହୁତ ମାତ୍ରାରେ ଲେଡିଜ୍ ଅଛନ୍ତି। ଆପଣମାନେ ଯେତେବେଳେ ଘର କାମ ସାରିକି ଆସନ୍ତି ଯାତ୍ରା ଦେଖିବା ପାଇଁ, ଆପଣଙ୍କୁ କେମିତି ଲାଗେ? ଭଲ ଲାଗେ? କେମିତି ଲାଗେ? କଣ ଦେଖିକି ଯାଆନ୍ତି? ନାଚ ଟିକେ? ହଁ, ସେ ସବୁ ହବ। ମୁଁ ଯେତେବେଳେ ଆସିଛି, ମଞ୍ଚରେ ଗୀତ ବି ହବ, ନାଚ ବି ହବ, ଡାଇଲଗ ବି ହବ। ସେଇଥିରେ ତ ଆପଣମାନେ ଭଲ ପାଇବା ଦେଇଛନ୍ତି।
ମାଇକ୍ କ'ଣ ହେଲା ଏ ଶଳା ରବି।
ମୋର ଯୋଉ ଗୀତଟି ବାଜୁଥିଲା, ସେ ଗୀତଟି ମୋର ବି ପସନ୍ଦ। ଯେତେବେଳେ ଆମେ ସୁଟିଂ କରୁଥିଲୁ ବହୁତ ଆଗରୁ, ସେ ଗୀତଟା ଆଉ ଥରେ ରିକ୍ରିଏଟ୍ କରାଯାଇଥିଲା, ସମୟ ଖେଳୁଛି ଚକା ଭଉଁରୀର। ଶ୍ରୀନାଥ ସାର୍ଙ୍କ ସହିତ। ଏଇଟା ତୁ ମୋ ଲଭ୍ ଷ୍ଟୋରିର ଗୀତ ଥିଲା। ତ ଏଇଥିରେ ମୁଁ ଗୋଟେ।